ବେଲେଣା ଏବଂ ତାର କାଠି ରୋଷେଇ ଘରର ଏକମାତ୍ର ଯୋଡ଼ିଦାର ରୋଷେଇ ସାମଗ୍ରୀ। ଏହାର ସ୍ପର୍ଶ ହାତରେ ଆପଣଙ୍କର ସୁଖ, ଶାନ୍ତି, ସମୃଦ୍ଧି ଉପରେ ପ୍ରଭାବ ପକାଏ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ବେଲେଣା ଏବଂ ତାର କାଠିର କେତୋଟି କୁପ୍ରଭାବ, ଯାହା ଆପଣଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ, ଏବଂ ଜାଣିବା ବେଲେଣା ଏବଂ ତାର କାଠିର ସଠିକ୍ ବ୍ୟବହାର, ବେଲଣା କାଠି କେବେ ବଦଳାଇବା ଏବଂ ଘର ମଧ୍ୟରେ ବେଲଣା କାଠିକୁ ରଖିବାର ଠିକ୍ ସ୍ଥାନ। ଚାଲନ୍ତୁ ଜାଣିବା ବେଲଣା କାଠିର ଏହି 17ଟି କଥା, ଯାହା ଆପଣଙ୍କର ସୁଖ, ଶାନ୍ତି, ଧନ, ଆର୍ଥିକ ଉପରେ ଭଲ ଏବଂ ଖରାପ ପ୍ରଭାବ ପକାଏ। କେବେ କେବେ ବେଲେଣାରେ ରୁଟି ବେଲିବା ସମୟରେ ସେଥିରୁ ସାଉଣ୍ଡ ବାହାରିଥାଏ, ଅର୍ଥାତ୍ ବେଲେଣାର ତିନୋଟି ଗୋଡ଼ ମଧ୍ୟରୁ କୌଣସି ଗୋଟିଏ ଆପଣଙ୍କର ଚଟାଣ କିମ୍ବା ସ୍ଲାବରେ ଭଲ ଭାବରେ ଲାଗିନଥାଏ, କିମ୍ବା ବେଲେଣାର କୌଣସି ଗୋଡ଼ ଗୋଟିଏ ଛୋଟ ରହିଥାଏ। ତେଣୁ ବେଲେଣାକୁ ଘରକୁ ଆଣିବା ସମୟରେ କିମ୍ବା ଘର ମଧ୍ୟରେ ରୁଟି ସେଥିରେ ବେଲିବା ସମୟରେ ଏହି କଥାର ଧ୍ୟାନ ରଖନ୍ତୁ, ଯେପରି ବେଲେଣାର ତିନୋଟି ଗୋଡ଼ ସମ୍ପୂର୍ଣ୍ଣ ଭାବେ ଚଟାଣରେ ଲାଗିଥିବ। ନଚେତ୍ ରୁଟି ବେଲିବା ସମୟରେ ବାହାରୁଥିବା ଢକ୍ ଢକ୍ ଶବ୍ଦ ଆପଣଙ୍କ ଘରର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ଏହା ସହିତ ବେଲେଣା ଭିନ୍ନ ଭିନ୍ନ ରଙ୍ଗରେ ବଜାରରେ ମିଳୁଅଛି। ଘରର ଡିଜାଇନକୁ ମ୍ୟାଚ୍ କରିଲା ପରି ବେଲେଣା ଆମେ ଘରକୁ ଆଣୁଅଛେ, କିନ୍ତୁ କଳା ଏବଂ ନୀଳ ରଙ୍ଗର ବେଲେଣା କେବେ ବି ହେଲେ ଘର ମଧ୍ୟରେ ଆଣି ବ୍ୟବହାର କରନ୍ତୁ ନାହିଁ। ବେଲେଣା ଏବଂ କାଠି ଯଦି କାଠର ହୋଇଥାଏ ତେବେ ଘର ପାଇଁ ଶୁଭ ହୋଇଥାଏ, ନଚେତ୍ ଷ୍ଟିଲର ବେଲେଣା ଏବଂ ତାର କାଠି ଶନିଙ୍କୁ ପ୍ରଭାବ କରିଥାଏ। ଷ୍ଟିଲ୍ ବେଲେଣାରେ ରୁଟି ବେଲିବା ପୂର୍ବରୁ 1ରୁ 2 ବୁନ୍ଦା କ୍ଷୀର ପକାଇ ଭଲ ଭାବରେ ପୋଛି ଦିଅନ୍ତୁ ଏବଂ ତାପରେ ରୁଟି ବେଲିବା ଦ୍ୱାରା ଆପଣଙ୍କ ପାଇଁ ଶୁଭ ଫଳିତ ହୋଇଥାଏ। ଏବଂ ଅନ୍ୟ ରଙ୍ଗର ବେଲେଣା ଘର ମଧ୍ୟରେ ବ୍ୟବହାର କରିବା ପୂର୍ବରୁ ସେଥିରେ କିଛି ଲୁଣ ଛିଞ୍ଚି ଭଲ ଭାବରେ ପୋଛି ରୁଟି ବେଲିବା ଦ୍ୱାରା ଘର ପ୍ରତି ଚନ୍ଦ୍ର ପ୍ରଭାବିତ ହୋଇଥାନ୍ତି। ତେଣୁ ଘର ମଧ୍ୟରେ ସୁଖ ଶାନ୍ତି ସବୁବେଳେ ଲାଗି ରହିଥାଏ। ପ୍ଲାଷ୍ଟିକର ବେଲେଣା ଏବଂ ବେଲେଣା କାଠି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ ହୋଇନଥିଲା ବେଳେ ବେଲେଣାରେ ସିଧାସଳଖ ତେଲର ବ୍ୟବହାର କରିବା ଘରକୁ ଅଶାନ୍ତି ଆଣିଥାଏ, କାରଣ ତେଲ ଶନିଙ୍କୁ ପ୍ରଭାବିତ କରିଥାଏ। ତେଣୁ କେବେ ବି ବେଲେଣା କାଠିରେ ସିଧାସଳଖ ତେଲର ବ୍ୟବହାର କରନ୍ତୁ ନାହିଁ। ବେଲେଣା ଏବଂ କାଠି ଦୁଇଟି ଅନ୍ୟ ପଦାର୍ଥର ହୋଇଥିଲେ କେବେ ବି ହେଲେ ବ୍ୟବହାର କରନ୍ତୁ ନାହିଁ। ଅର୍ଥାତ୍ କାଠର ବେଲଣା ହୋଇଥିଲେ ଷ୍ଟିଲର ସେଥିରେ କାଠି କିମ୍ବା କାଠି କାଠର ହୋଇଥିଲେ ଷ୍ଟିଲ୍ ବେଲଣା ବ୍ୟବହାର କରିବା ଦ୍ୱାରା ଘରର ଦରିଦ୍ରତା ବଢ଼ିଥାଏ ଏବଂ ଘର ମଧ୍ୟରେ ଏକମାତ୍ର ଏହି ଯୋଡ଼ିଦାର ଆପଣଙ୍କର ହାତରେ ସ୍ପର୍ଶ ହେବା ଦ୍ୱାରା ଘରର ବାସ୍ତୁ ସନ୍ତୁଳିତ ରହିଥାଏ। କେବେ ବି ବିନା କାଠିରେ ବେଲଣା, ବେଲଣା ବିନା କାଠିର ବ୍ୟବହାର କରିବା ଘର ମଧ୍ୟରେ ଦୋଷ ଉତ୍ପନ୍ନ କରିଥାଏ ଏବଂ ଘରର ରୋଷେଇ ଘରେ ବିନା ବେଲଣାରେ ସ୍ଲାବ୍ ଉପରେ ରୁଟି ବେଲିବା ବି ମଧ୍ୟ ଘରର ସମସ୍ତ ବ୍ୟକ୍ତିଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଘରକୁ ବେଲେଣା ଆଣିବା ସମୟରେ ଏହି କଥାର ଧ୍ୟାନ ରଖନ୍ତୁ, କେବେ ବି ହେଲେ ବେଲଣା କାଠିଠାରୁ ବଡ଼ ବେଲଣା କିମ୍ବା ବେଲେଣା ଠାରୁ ବଡ଼ ବେଲଣା କାଠି ଘର ମଧ୍ୟକୁ ଆଣନ୍ତୁ ନାହିଁ। ଏହା ଘରର ଆର୍ଥିକ ବିକାଶରେ ବାଧା ଦେଇଥାଏ। ପ୍ରତ୍ୟେକ ଘର ମଧ୍ୟରେ ଭିନ୍ନ ଭିନ୍ନ ସାଇଜର ରୁଟି ବନାଯାଏ ଏବଂ ଘରକୁ ଆବଶ୍ୟକ ହେଉଥିବା ସାଇଜର ରୁଟି ଦେଖି ସବୁବେଳେ ବେଲଣା ଘରକୁ ଆଣନ୍ତୁ। କେବେ ବି ରୁଟିଠାରୁ ଛୋଟ ବେଲେଣା କିମ୍ବା ରୁଟିଠାରୁ ବଡ଼ ବେଲେଣା ବ୍ୟବହାର କରନ୍ତୁ ନାହିଁ। ଏହା ଆପଣଙ୍କ ଘର ପାଇଁ ଅଭାବ ଆଣିଥାଏ। ସଦା ସର୍ବଦା ଆପଣ ଘରେ ଖାଉଥିବା ରୁଟି ସାଇଜ୍ ଦେଖି ସେହି ସାଇଜର ବେଲେଣା ଘରକୁ ଆଣନ୍ତୁ। ଘରର ରୁଟି ବେଲଣାକୁ ଘରର ସଦସ୍ୟଙ୍କୁ ଛାଡ଼ି ଅନ୍ୟ କାହାକୁ ବି ଭୁଲରେ ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ। କେବେ କେବେ ଘରକୁ ଆସିଥିବା ଅତିଥି ଆମକୁ ରୋଷେଇ ଘରେ ହେଲ୍ପ କରିବା ସମୟରେ ରୁଟି ବେଲି ଦିଅନ୍ତି, କିନ୍ତୁ ଏପରି କରିବା ଭୁଲ ହୋଇଥାଏ। ଏପରି କରିବା ଦ୍ୱାରା ଘରର ବାସ୍ତୁ ଉପରେ ପ୍ରଭାବ ପଡ଼ିଥାଏ, ଫଳରେ ଘରର ମାନ ସମ୍ମାନ ଉପରେ ପ୍ରଭାବ ପଡ଼େ। ବେଲଣା କାଠିକୁ କେବେ ବି ହେଲେ କାନ୍ଥରେ ଟାଙ୍ଗନ୍ତୁ ନାହିଁ କିମ୍ବା ଛିଡ଼ା କରି ରଖନ୍ତୁ ନାହିଁ। ସବୁବେଳେ ବେଲଣା କାଠିକୁ ଘର ମଧ୍ୟରେ ଚୁଲା କିମ୍ବା ଗ୍ୟାସର ଡାହାଣ ପଟେ ରଖିବା ଆପଣଙ୍କ ପାଇଁ ଭଲ ହୋଇଥାଏ। ଏପରି ଚୁଲା କିମ୍ବା ଗ୍ୟାସର ଡାହାଣ ପଟେ ବେଲଣା କାଠି ରଖିବା ଦ୍ୱାରା ଘରର ବାସ୍ତୁ ପ୍ରଭାବିତ ହୋଇଥାଏ ଏବଂ ଘର ମଧ୍ୟରେ ମା ଲକ୍ଷ୍ମୀଙ୍କର ବାସ ସବୁବେଳେ ରହିଥାଏ। ଏବଂ ଘର ମଧ୍ୟରେ ବେଲଣା କାଠି ଉପରେ କୌଣସି ଜିନିଷ ରଖିବା ତାହା ଆପଣଙ୍କ ପାଇଁ ଶୁଭ ହୋଇନଥାଏ। ବେଲଣା କାଠି ହେଉ କିମ୍ବା ଘରର ବାସନକୁସନ କିମ୍ବା ଅନ୍ୟ କୌଣସି ଦ୍ରବ୍ୟ ହେଇଥାଉ, ଏପରି ବେଲଣା ଉପରେ ରଖିବା ଆପଣଙ୍କ ପାଇଁ ସମସ୍ୟା ଆଣିଥାଏ। ଏହା ସହିତ ରୁଟି ବେଲିବା ପରେ ସବୁବେଳେ ରୁଟି ବେଲଣାକୁ ଭଲ ଭାବରେ ଧୋଇ ରଖିବା ଦ୍ୱାରା ଘରର ପ୍ରତ୍ୟେକ କାମରେ ସଫଳତା ମିଳିଥାଏ। କେବେ ବି ବେଲଣା କାଠିରେ କାହାକୁ ମାରନ୍ତୁ ନାହିଁ। ଏହା ସହିତ ଫାଟି ଯାଇଥିବା ଏବଂ କଣା ହୋଇଥିବା ବେଲଣାକୁ କେବେ ବି ହେଲେ ବ୍ୟବହାର କରନ୍ତୁ ନାହିଁ। ଏହାକୁ ତୁରନ୍ତ ବଦଳାଇ ଦିଅନ୍ତୁ, ଯାହା ଆପଣଙ୍କ ପାଇଁ ଶୁଭ ଫଳିତ।
ହୋଇଥାଏ। ଘର ମଧ୍ୟକୁ ବେଲେଣା କାଠି ଆଣିବାର ଶୁଭ ଦିନ ହେଉଅଛି ସୋମବାର ଏବଂ ମଙ୍ଗଳବାର। ଏହି ଦୁଇ ଦିନକୁ ଛାଡ଼ି ଅନ୍ୟ ପ୍ରତ୍ୟେକ ଦିନ ଘରକୁ ବେଲଣା କାଠି ଆଣିବା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ସାଙ୍ଗମାନେ, ଏହିସବୁ ଛୋଟ ଛୋଟ କଥାର ଆପଣ ଧ୍ୟାନ ଦେବା ଦ୍ୱାରା ଆପଣଙ୍କର ଜୀବନରେ ସୁଖ ସମୃଦ୍ଧି ଲାଗି ରହିବ। ଏହି ଛୋଟ ଇନଫର୍ମେସନ୍ ଆପଣଙ୍କୁ କିପରି ଲାଗିଲା ତଳେ କମେଣ୍ଟ କରି ଜଣାନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ଆମର ଏହି ଛୋଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।